ଏପର୍ଯ୍ୟନ୍ତ ଆପଣ ଆକାଶରୁ ବର୍ଷୁଥିବା ବିପଦ ଓ ଏହାଦ୍ୱାରା ହେଉଥିବା ବିପର୍ଯ୍ୟୟର ଦୃଶ୍ୟ ଦେଖିଥିବେ। ଗୋଟିଏ ପଟେ ଜଳ ରାକ୍ଷସ ତ ଯେମିତି ଜନସମାଜକୁ ବିନାଶ କରିବାକୁ ଧାଉଁଛି, ଅନ୍ୟପଟେ କେତେକ ସ୍ଥାନରେ ଲୋକେ ନିଜେ ନିଜେ ଜଳ ରାକ୍ଷସର ମୁହଁକୁ ଟାଣି ହୋଇଯାଉଛନ୍ତି। ବିପତ୍ତି କାଳରେ ସାମାନ୍ୟ ଅସାବଧାନତା କାରଣରୁ ଲୋକେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଆସନ୍ତୁ ଦେଖିବା ବିହାର ବାରାଙ୍ଗରୁ ଆସିଥିବା ଚିତ୍ର।
ପ୍ରଥମେ ପାର୍ବତୀ ନଦୀର ସ୍ଥିତିକୁ ଦେଖନ୍ତୁ। ସତେ ଯେମିତି ନିଜ ସହ ସମସ୍ତଙ୍କୁ ପାଣି ସ୍ରୋତରେ ବୁହାଇ ନେବ। ଏବେ ଟିକେ ଏହି ଲୋକମାନଙ୍କ ଉପରେ ବି ନଜର ପକାନ୍ତୁ, ବନ୍ୟା ପାଣି ସହ କେମିତି ମୁକାବିଲା କରିବାକୁ ବାହାରିଛନ୍ତି। ସେହି ରାସ୍ତା ପାର ହେବାକୁ ପ୍ରୟାସ କରୁଛନ୍ତି ଯେଉଁଠି ଏବେ ପାଣିର କବ୍ଜା। ଏଠି ପାଣିର ସୁଅ ଏବେ ଏତେ ଶକ୍ତିଶାଳୀ ଯେ ବଡ଼ ବଡ଼ ଘରକୁ ଧୋଇ ନେଇପାରେ। ଏହି ପାଣିର ସୁଅ ଆଗରେ ହାର ମାନିଯିବେ ବଡ଼ ବଡ଼ ପାହାଡ଼। ହେଲେ ବେପରୁଆ ଲୋକଙ୍କୁ ପାଣି ସୁଅ ନେଇ କିଛି ବି ଫରକ ନାହିଁ। ଏମାନଙ୍କ ଲକ୍ଷ୍ୟ ଯେମିତି ହେଲେ ରାସ୍ତା ପାର କରିବେ। ଗୋଡ଼ ଖସିଯିବାର ଭୟ ବି ନାହିଁ। ହେଲେ ଏଠି ଗୋଡ଼ ଖସିବାର ଅର୍ଥ ହେଲା ମୃତ୍ୟୁ ନିଶ୍ଚିତ। ବୋଧହୁଏ ଏମାନଙ୍କୁ ଜୀବନର ବି ଲୋଭ ନାହିଁ। ଏ ଦୃଶ୍ୟ ହେଉଛି ବିହାର ବାରାଙ୍ଗ ଅଞ୍ଚଳର। ଜେପ୍ଲା ଗାଁ ନିକଟରେ ଥିବା ଏହି ପୋଲ ତଳେ ପ୍ରବାହିତ ହେଉଛି ପାର୍ବତୀ ନଦୀ। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଏବେ ବଢୁଛି ପାର୍ବତୀ ନଦୀର ଜଳସ୍ତର, ଯାହାର ପ୍ରଭାବରେ ଏବେ ଏଠି ପୋଲ ବି ଦେଖାଯାଉନାହିଁ। ପାଣି ସୁଅରେ ନିଜ ଅସ୍ତିତ୍ୱ ହରାଇ ଦେଇଛି ପୋଲ। ହେଲେ ଏହି ରାସ୍ତା ଦେଇ ଯାଉଥିବା କିଛି ଲୋକେ ଭାବୁଛନ୍ତି ଯେମିତି ତାଙ୍କ ପାଦର ଜୋର ଆଗରେ ହାର ମାନିଯିବ ଜଳସ୍ରୋତ, ଏହି ବନ୍ୟା ତାଙ୍କର କିଛି ବି କରିପାରିବନି। ହେଲେ ସେମାନେ ଭୁଲି ଯାଉଛନ୍ତି, ଏହି ପୋଲ ପାର କରୁ କରୁ ପ୍ରତିବର୍ଷ ବହୁ ଲୋକ ଚାଲି ଯାଉଛନ୍ତି ଆରପାରିକୁ। ଏଭଳି ସ୍ଥିତିରେ ଆପଣଙ୍କୁ ଆମର ଏକ ବଡ଼ ଅନୁରୋଧ, ଯଦି ଆପଣଙ୍କ ରାସ୍ତାରେ ଏଭଳି ବନ୍ୟା ସ୍ଥିତି ଆସେ ତାହେଲେ କେବେ ବି ସେହି ପୋଲ ପାର କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଘଟିପାରେ ବଡ଼ ଦୁର୍ଘଟଣା। କାରଣ ପାଣିର ଏ ସୁଅ ଆଗରେ କାହାର ବି ଜୋର ଚାଲେନି। Bureau report, news 18 Odia.